Hello friends, welcome back to my channel. ମୋର କେତେ ଭିଉଅର୍ସ ମୋତେ ଫେସବୁକ୍ ମେସେଞ୍ଜରରେ କମେଣ୍ଟ କରିଥିଲେ ଯେ ସୋରିଷ ପିଡ଼ିଆକୁ ନେଇ ଏକ ଶକ୍ତିଶାଳୀ ଫର୍ଟିଲାଇଜର ବନାଇବା ପାଇଁ, ମାନେ ସୋରିଷ ପିଡ଼ିଆରେ ଏମିତି କ'ଣ ମିଶାଇଲେ ତାର 10 ଗୁଣ ଶକ୍ତିଶାଳୀ ସିଏ ହୋଇଉଠେ। ଚାଲନ୍ତୁ ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ବନେଇବା। ତା ପୂର୍ବରୁ ମୁଁ ଆଡେନିୟମର ଯେଉଁ ପାର୍ଟିସନ୍ କରିଥିଲି ତାର ଅପଡ଼େଟ୍ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଛୋଟ ଛୋଟ ପତ୍ର ଏବେ କଅଁଳିବାକୁ ଲାଗିଛି। ମାନେ ଆପଣ ଯେତିକି ପାର୍ଟିସନ୍ କରିବେ ସେ ହିସାବରେ ଆପଣଙ୍କର ସବୁ ବ୍ରାଞ୍ଚେସ୍ ବାହାରିଯିବ। ଯେଉଁଟା 4ଟା ପାର୍ଟିସନ୍ କରିଥିଲି 4ଟା ବ୍ରାଞ୍ଚେସ୍ ହେଇଛି, ଆଉ ଯେଉଁଟା ଯୋଡ଼େ ପାର୍ଟିସନ୍ କରିଥିଲି 2ଟା ହିଁ ବ୍ରାଞ୍ଚେସ୍ ହେଇଛି। ତ ଏଇଭଳି ଆପଣ ମୋର ଅପଡ଼େଟ୍ ଦେଖିପାରୁଛନ୍ତି।
ତ ଆଜି ଆମେ ଆଲୋଚନା କରିବା ଯେ ଶକ୍ତିଶାଳୀ ଫର୍ଟିଲାଇଜର ସୋରିଷ ପିଡ଼ିଆ। ତ ସୋରିଷ ପିଡ଼ିଆର ଶକ୍ତିକୁ ଆମେ କେମିତି ତାର 10 ଗୁଣ କରିବା ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଦେଖିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ଯଦି ଅଧିକରୁ ଅଧିକ ଭଲ ଲାଗୁଛି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଲେଟ୍ ନକରି ଷ୍ଟାର୍ଟ କରିନେବା। ଆମେ ଏହି ସୋରିଷ ପିଡ଼ିଆ ଫର୍ଟିଲାଇଜରକୁ, ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଆମର ତୁଳସୀ ଗଛରେ ଦେଇପାରିବା। ଦେଖନ୍ତୁ କେତେ ଛୋଟ ପଟରେ ତୁଳସୀ ଗଛ ଲାଗିଛି ଆଉ କେତେ ସାରା ବ୍ରାଞ୍ଚେସ୍ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଗୋଲାପ ଗଛରେ ଦେଇପାରିବା ଆଉ ଅନ୍ୟ ସବୁ ଗଛରେ ଦେଇପାରିବା। ଆମେ ମେନ୍ ଥିଙ୍ଗ ଜାଣିବା ଯେ ଆମେ ଗଛରେ ଆମର ଯେଉଁ ସୋରିଷ ପିଡ଼ିଆ ଫର୍ଟିଲାଇଜର ଦେବା ତାର 2 ଦିନ ବା 3 ଦିନ ଆଗରୁ ହିଁ ଆମେ ଗଛରେ ପାଣି ଦେବା ବନ୍ଦ କରିଦେବା। ଦେଖିପାରୁଥିବେ ମୋର ଗଛ ମାନେଣା ପୁରା ଶୁଖିଲା ଅଛି। ଦେଖନ୍ତୁ ପୁରା ଶୁଖିଲା ଅଛି, ମାନେ 3 ଦିନ ଆଗରୁ ହିଁ ପାଣି ଦେବା ବନ୍ଦ କରିଦେବେ। ଆମର ଲିକ୍ୱିଡ଼ ଫର୍ଟିଲାଇଜରଟି ଭଲସେ କାମ କରିବ। ଦେଖନ୍ତୁ କୋଉଥିରେ ବି ଆମର ଟିକେ ବି ନମି ନାହିଁ। ଯଦି ଆପଣଙ୍କର ନମି ରହୁଛି ବା ପାଣି ସନ୍ତସନ୍ତିଆ ରହୁଛି ତାହେଲେ ଆପଣଙ୍କ ସୋରିଷ ପିଡ଼ିଆ ଯଦି ଦେଉଛନ୍ତି ତାହା ଫଙ୍ଗସ୍ ଲାଗିପାରେ। ଏଥିପ୍ରତି ଟିକେ ଆମେ କେୟାର ହେବା। ଦେଖନ୍ତୁ ମାଟି ତାର ପୁରା ଶୁଖିଲା ଅଛି। ଏମିତି ହିଁ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ପାଣି ଦେବେନି ଯଦି ଆପଣ ସୋରିଷର ଫର୍ଟିଲାଇଜର ଦେବାକୁ ଚାହୁଁଛନ୍ତି ଫୁଲ ଗଛରେ। ଦେଖିପାରୁଥିବେ ମୋର ସବୁ ମାଟି ପୁରା ଶୁଖିଲା ଅଛି। ମୁଁ 2ରୁ 3 ଦିନ ପର୍ଯ୍ୟନ୍ତ ପାଣି କିଛି ବି ଦେଇନି। ଦେଖିପାରୁଥିବେ ପୁରା ଶୁଖିଲା ଅଛି। ଏବେ ତ ଏଇଟା କୋଡ଼ା ଖୋସା କରି ହେଇପାରିବନି, ତ ଆମେ ସେମିତିରେ ହିଁ ଦେଇଦେବା। ଆଉ କେବେ ବି ଗଛର ପତ୍ରରେ କେବେ କି କଢ଼ ଡାଳ ଉପର ଆଡ଼େ ଦିଅନ୍ତିନି, ସବୁବେଳେ ତା ମୂଳରେ ହିଁ ଆପଣ ଦେବେ। ଆପଣ ସବୁ ପ୍ରକାର ଫୁଲ ଗଛରେ ଦେଇପାରିବେ। ଦେଖୁଥିବେ ଆର ବି ମାଟି ପୁରା ଶୁଖିଲା ଅଛି। ଦେଖନ୍ତୁ ମୁଁ ଦେଖେଇ ଦଉଛି, ଆର ବି ମାଟି ପୁରା ଶୁଖିଲା ଅଛି। ତ ଏଇଭଳି ଭାବେ ଆପଣ ଗଛର ସାଇଡରେ ଏମିତି ଦେଇଦେବେ।
ଆପଣ ସବୁ ପ୍ରକାର ଫୁଲ ଗଛରେ ତାକୁ ଦେଇପାରିବେ। ଖାସ୍ କରିକିରି ଆମର ଶୀତଦିନେ ଫୁଟୁଥିବା ଫୁଲ ଗଛ, ସେବତୀ, ଗେଣ୍ଡୁ ଆଉ ବିଭିନ୍ନ ପ୍ରକାର ଗଛରେ ଦେଇପାରିବେ। ସେବତୀ ଗଛକୁ ନିଶ୍ଚୟ ଦେବେ, ଏହାକୁ ଭଲ ଟନିକ୍ ଭାବେ କାମ କରିବ। ଦେଖିପାରୁଥିବେ ବାସ୍କେଟରେ ମୁଁ ଟମାଟୋ ଗଛ ଲଗେଇଛି। ବାସ୍କେଟରେ ଯେହେତୁ ଲଗା ହେଇଛି, ତା ମୂଳକୁ ଟିକେ ହାଲକା ଭାବେ ଏମିତି ଖୋଳିଲେ ହେବ, ନହେଲେ ବି ଆପଣ ନ ଖୋଳି ବି ସେମିତି ଦେଇପାରିବେ। ଯଦି ଆପଣଙ୍କର ତଳେ ଲାଗିଛି, ତାହେଲେ ତା ଚାରିପଟେ ଟିକେ ମଳା କରିକିରି ଦେଇପାରିବେ। ନହେଲେ ଆପଣ ବାସ୍କେଟରେ କିମ୍ବା ବସ୍ତାରେ ଏମିତି ଯଦି ଲଗେଇଛନ୍ତି, ଆପଣ ସେଇଥିରେ ହିଁ ସେମିତି ପାଉଡ଼ର ଫର୍ମରେ ଦେଇପାରିବେ। ପ୍ଲାଷ୍ଟିକ୍ ଝୁଡ଼ି, ଡବା କିମ୍ବା ବସ୍ତା ଏହିସବୁ ଥିଲେ ମଧ୍ୟ ଆପଣ ସେଥିରେ ମାଟି ଭରି କରି ବାଇଗଣ ଗଛ, ଟମାଟୋ ଗଛ, ଝୁଡ଼ଙ୍ଗ ଗଛ ଲଗେଇ ବଗିଚା କରିପାରିବେ।
ଆଉ ଏଇଟା ହେଉଛି ଆମର ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଆମର ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି, ନାଇଁ ତ ଯେଉଁମାନେ ବି ସୋରିଷ ଆମର ତେଲ ବାହାର କରନ୍ତି ତାଙ୍କଠାରୁ ଆପଣ ଇଜିଲି ଆଣିପାରିବେ। ଆମର ହାଫ୍ ଲିଟର ପାଣିରେ ଆମର 100 ଗ୍ରାମ ସୋରିଷ ପିଡ଼ିଆ ନେବା। ଆପଣ ଚାହିଁଲେ ଏମିତି ବି ନେଇପାରିବେ କେକ୍ ହିସାବରେ, ନହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିପାରିବେ। ତ ଏଇଭଳି ଭାବେ ଗୋଟେ କେକ୍ ନେବେ 100 ଗ୍ରାମର, ତାକୁ ଆମେ କ'ଣ କରିବା, ହେମଦସ୍ତା ସାହାଯ୍ୟରେ କୁଟି ନେବା। କୁଟିଗଲେ ଆମର ଶୀଘ୍ର ମେଲ୍ଟ ହେଇଯାଏ ପାଉଡ଼ର ଫର୍ମରେ। ଆପଣଙ୍କ ପାଖରେ ଢିଙ୍କି, ହେମଦସ୍ତା ଯାହା ବି ଅଛି, ସେଇଥିରେ ଆପଣ କୁଟି ପାରିବେ। ହାଫ୍ ଲିଟର ପାଣି ନେଇଛି। ଏ ପାଣିରେ କ'ଣ କରିବା, ଆମେ ଏଇଟାକୁ ପକେଇ ନେବା। ପକେଇ ସାରିଲା ପରେ ତାକୁ ଭଲ ଭାବେ ଆମେ ଘାଣ୍ଟି ଦେବା ଆଉ ତାକୁ ଘୋଡ଼ଣୀ ଦେଇଦେବା। ଏମିତି ଆମେ କ'ଣ କରିବା, ଯଦି ବାହାରେ ଆମେ ରଖୁଛେ ତାହେଲେ ଖରା ଦିନରେ 3 ଦିନ 4 ଦିନ ରଖିବା, ଯଦି ଶୀତ ଦିନ ଆମେ କରୁଛେ ଏହାକୁ ତ ଗୋଟେ ସପ୍ତାହ ରଖିବା। କମ୍ ସେ କମ୍ 4 ଦିନ, 4ରୁ 5 ଦିନ ଆମେ ରଖିବା। ତ ମଝିରେ ମଝିରେ ଆପଣ ଘୋଡ଼ଣୀ ବାହାର କରୁଥିବେ, ଘୋଡ଼ଣୀ ବାହାର କରି ଏମିତି ଚଲାଉଥିବେ। ଆଉ ତାକୁ ଯଦି ଆପଣ ଅଧିକ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ, ଏଇଟା ହେଉଛି DAP। DAPର ଆମର 1 ଟେବୁଲ ସ୍ପୁନ୍ ଆମେ ପକେଇ ନେବା। ତାକୁ ବି ଭଲ ଭାବେ ଆମେ ମିକ୍ସ କରିଦେବା ଆଉ ଘୋଡ଼ଣୀ ଦେଇ ତାକୁ ରଖିନେବା। ଦେଖନ୍ତୁ, ଏଇଟା ହେଉଛି ଆମର ଗୁଡ଼। ଏଇଥିରେ ଆପଣ ଗୁଡ଼ ନିଶ୍ଚୟ ପକାଇବେ। ଏଇଟା ହେଉଛି 50 ଗ୍ରାମର ଗୁଡ଼। ଆପଣଙ୍କ ପାଖରେ ଯଦି କ୍ୱାଣ୍ଟିଟିରେ ଅଧିକ କରୁଛନ୍ତି ତାହେଲେ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ଏଇଟା ହେଉଛି ଆମର ବୋନ୍ ମିଲ୍। ବୋନ୍ ମିଲ୍ଟା ଆମର ଗଛକୁ ଶକ୍ତ କରିଥାଏ। ଏଇଟା ହେଉଛି ହାଫ୍ ଚାମଚ ଅଛି, ସେଇଟା ବି ଆମେ ଏବେ ପକାଇ ନେବା। ପକାଇ ସାରିଲା ପରେ ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ତାକୁ ଏମିତି ଗୋଟେ ସପ୍ତାହ ଘୋଡ଼େଇ କରି ରଖିବା। ଦେଖନ୍ତୁ, ଏଇଟା ମୋର 5 ଦିନର ଆଉ ବହୁତ ବହଳିଆ ମଧ୍ୟ ଅଛି। ତାକୁ ଆମେ କ'ଣ କରିବା, ତା କଲର୍ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମୁଁ 5 ଲିଟର ପାଣି ନେଇଛି। ଏଇଟା ଆମର ହାଫ୍ ଲିଟର ଅଛି ସୋରିଷର ପିଡ଼ିଆ ବା ଆମର ଫର୍ଟିଲାଇଜର। ଏଇଠି ମୁଁ 5 ଲିଟର ପାଣି ନେଇଛି। 5 ଲିଟର ପାଣିରେ ଆମେ ଏହାକୁ ପକାଇ ନେବା। କେବେ ହେଲେ ଆମେ ବହଳିଆରେ ପକାଇବାନି, ସବୁବେଳେ ଆମେ ଡାଇଲ୍ୟୁଟ୍ କରି ପାଣି କରିକି ହିଁ ଆମେ ଦେବା। ଚେଷ୍ଟା କରିବେ ସବୁବେଳେ ଯେ ହାଣ୍ଡିର ମାଠିଆରେ ପକାଇବା ପାଇଁ। ଏଇଟା ମୁଁ 1 ଚାମଚ ହଳଦୀ ପାଉଡ଼ର ଦେଇଦେଇଛି ଫଙ୍ଗସ୍ ନ ଲାଗିବା ପାଇଁ। ତାକୁ ଭଲ ଭାବେ ଏବେ ମିଶାଇ ନେବା। ଏବେ ଆମର ଶକ୍ତିଶାଳୀ ଫର୍ଟିଲାଇଜର ତିଆରି ହେଇଯାଇଛି। ତ ଆର ଦବା ବି ଗୋଟିଏ ଟ୍ରିକ୍ ଥାଏ, ଏମିତି ବି ଦେଇ ଦିଅନ୍ତିନି। ଆମେ ଆପଣ ଦେବା ପାଇଁ ଯଦି ଚାହୁଁଛନ୍ତି ତାହା ଆଗରୁ 2ରୁ 3 ଦିନ ପର୍ଯ୍ୟନ୍ତ ଗଛର ମାଣ୍ଡାଣକୁ ଆପଣ ଶୁଖିଲା ନିଶ୍ଚୟ ରଖିବେ।
ଦେଖନ୍ତୁ, ଏଇଟା ଆମର ହେଉଛି ଗୋଟେ ବର୍ଷର ପୁରୁଣା ଗୋବର ଖତ। ଆପଣ ଯଦି ତାକୁ ଷ୍ଟୋର କରିକି ରଖୁଛନ୍ତି, ତାହେଲେ ଏଇଭଳି ସିଏ ହେଇଯାଉଛି। ତ ଏଇ ଗୋବର ଖତ ସାଙ୍ଗରେ ଆମେ ସେ ସୋରିଷ ପିଡ଼ିଆ ମିଶେଇବା।
ଆପଣ ଯଦି ସୋରିଷ ପିଡ଼ିଆକୁ ଶୁଖିଲା ଖତ ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଗୁଣ୍ଡ କରି ପାଉଡ଼ର ଫର୍ମ ହିଁ ଦିଅନ୍ତୁ, ନହେଲେ ସେଇଟା ମେଲ୍ଟ ହେବାରେ ବହୁତ ସମୟ ଲାଗିଥାଏ।
100 ଗ୍ରାମ ଆମର ଗୋବର ଖତରେ 50 ଗ୍ରାମ ଆମର ସୋରିଷ ପିଡ଼ିଆ। ତାକୁ ଭଲ ଭାବରେ ମିଶେଇ ନେବା। ଚାଲନ୍ତୁ ଉପରେ ପ୍ରୟୋଗ କରିବା।
ଏହି ଶକ୍ତିଶାଳୀ ଖତକୁ ବା ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଗୋଟେ ମାସକୁ ଥରେ ବ୍ୟବହାର କରନ୍ତୁ। ଆଉ କୌଣସି ବି ଖତ କିମ୍ବା ଫର୍ଟିଲାଇଜର ଦେବାର ଗଛର କୌଣସି ଆବଶ୍ୟକତା ନାହିଁ। ଏଇଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୁଁ ଛାଡ଼ୁଥିବା ସବୁ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯାଇପାରିବ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।